ଦର୍ଶକ ବନ୍ଧୁ, ଆସୁଛି ବଡ଼ ଅପଡେଟ୍, ଯାହାକି ଆସନ୍ତା 12 ତାରିଖରୁ ଓଡ଼ିଶା ଟି-20 କ୍ରିକେଟ ଲିଗ୍ ଆରମ୍ଭ ହେବାକୁ ଯାଉଛି। ଏଥିରେ ଭାଗ ନେବେ ଛଅଟି ଟିମ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଓଡ଼ିଶା ଟି-20 କ୍ରିକେଟ ଲିଗ୍। ଓଡ଼ିଶା କ୍ରିକେଟ ଆସୋସିଏସନ 20 ସେଞ୍ଚୁରୀ ମିଡିଆ ସହଯୋଗରେ ଏହି ଟି-20 ଲିଗ୍ ଆରମ୍ଭ ହେବ। ଜୁନ୍ 12 ତାରିଖ ଯାଏଁ ଚାଲିବ ଏହି ଟି-20 କ୍ରିକେଟ ଲିଗ୍। ଏହି ଲିଗ୍ରେ ମୋଟ ଛଅଟି ଟିମ୍ ଭାଗ ନେବେ। ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍। ପ୍ରତ୍ୟେକ ଟିମ୍ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପୂର୍ବରୁ 10ଟି ମ୍ୟାଚ୍ ଖେଳିବେ। ସମସ୍ତ ମ୍ୟାଚ୍ ଫ୍ୟାନ୍ କୋଡ୍ ଆପ୍ଲିକେସନରେ ଲାଇଭ୍ ଟେଲିକାଷ୍ଟ ହେବ। ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପୁମାସ, ଓଡ଼ିଶା ପାନ୍ଥର୍ସ ଓ ଓଡ଼ିଶା ଚିତାସ୍ ଏହି ମେଗା ପ୍ରତିଯୋଗିତାରେ ଦମ୍ ଦେଖାଇବ। ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ମୋଟ 33ଟି ମ୍ୟାଚ୍ ଏହି ଲିଗ୍ରେ ଖେଳାଯିବ। ଆଇପିଏଲ୍ ଭଳି ଲାଲ ଓ ସବୁଜ କ୍ୟାପ୍ ମଧ୍ୟ ଅଧିକ ୱିକେଟ୍ ଟେକର ଓ ରନ୍ ସ୍କୋରଙ୍କ ପାଇଁ ଉପଲବ୍ଧ କରିଛି ଓଡ଼ିଶା କ୍ରିକେଟ ସଂଘ। ଯେଉଁମାନେ ରାଜ୍ୟର ଦକ୍ଷ ଖେଳାଳି ରହିଛନ୍ତି, ସେମାନଙ୍କୁ ଓସିଏ ଚୟନ କମିଟି ଚୟନ କରିଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନେ ମଧ୍ୟ ଏହି ଲିଗ୍ରେ ସାମିଲ ହୋଇଛନ୍ତି। ମୋଟ 92 ଜଣ ଖେଳାଳିଙ୍କୁ ଛଅଟି ଟିମ୍ରେ ରଖାଯାଇଛି। ଏହି ଲିଗ୍ରେ ଭଲ ପ୍ରଦର୍ଶନ ହେଲେ ସେମାନଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିବାର ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓସିଏ ସିଇଓ ସୁବ୍ରତ ବେହେରା ସୂଚନା ଦେଇଛନ୍ତି।